ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ପଲସର ଆତଙ୍କ, ବାଇକ୍ ସହ 20,000 ଟଙ୍କା ଲୁଟି ନେଲେ ପଲସର ଆରୋହୀ ତିନି ଦୁର୍ବୃତ୍ତ, ପୋଲିସ ହାତ ଖାଲି। ବୌଦ୍ଧଠାରେ ଆୟୋଜିତ ହେଲା ତିନି ଠାକୁରଙ୍କ ସୁନାବେଶ, ଦର୍ଶନ କଲେ ହଜାର ହଜାର ଭକ୍ତ। ଆସନ୍ତା ମାସରେ ବୌଦ୍ଧଠାରେ ଆୟୋଜିତ ହେବ ଲୋକ ସଂଗୀତର ଉତ୍ସବ ଦେଶଜ, ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କଣ୍ଡରା ଗ୍ରାମର ମହିଳାକୁ ସ୍ୱାବଲମ୍ବୀ କରିବା ପାଇଁ ବନ ବିଭାଗ ପକ୍ଷରୁ ଖଲିଦନା ତିଆରି ମେସିନ୍ ପ୍ରଦାନ। ଝାରକଟା ଗ୍ରାମର ଗଞ୍ଜେଇ ଚାଲାଣ ମାମଲାରେ ଅଭିଯୁକ୍ତ ବୀରେନ୍ଦ୍ର ଭୁକ୍ତାକୁ 5 ବର୍ଷ କାରାଦଣ୍ଡାଦେଶ। ଏବେ ସମ୍ପୂର୍ଣ୍ଣ ଖବର। ମନମୁଣ୍ଡା ଥାନା ଅଞ୍ଚଳରେ ପଲସର ଆତଙ୍କ ଦେଖାଦେଇଛି। ଜଣେ ବ୍ୟକ୍ତିଙ୍କଠାରୁ ବାଇକ୍ ସହ 20,000 ଟଙ୍କା ଲୁଟି ନେଇଛନ୍ତି ପଲସର ଆରୋହୀ ତିନି ଦୁର୍ବୃତ୍ତ। ଅଭିଯୋଗ ପରେ ବି ପୋଲିସର ହାତ ଖାଲି ରହିଛି। ଲକ୍ଷ୍ମୀପ୍ରସାଦ ଗ୍ରାମର ତ୍ରିନାଥ ବଗର୍ତ୍ତି ନିଜ ବାଇକ୍ ଯୋଗେ ତାଙ୍କ ଭଉଣୀ ଜ୍ୱାଇଁଙ୍କ ଘର ଜାଲପାଲିକୁ ଯାଉଥିଲେ। ଦମାମୁଣ୍ଡା ଗ୍ରାମ ନିକଟ ଗ୍ରାମ୍ୟ ଜଙ୍ଗଲରେ ଏକ ପଲସର ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଆସି ଭୁଜାଲି ଦେଖାଇ ତ୍ରିନାଥକୁ ମାରିଦେବା ଧମକ ଦେଇ ଭୟଭୀତ କରିଥିଲେ। ଦୁର୍ବୃତ୍ତମାନେ ତ୍ରିନାଥଠାରୁ ବାଇକ୍ ନେବା ସହ ବାଇକ୍ ଡିକିରେ ରଖିଥିବା 20,000 ଟଙ୍କା ନେଇଯାଇଛନ୍ତି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଆଜି ବୌଦ୍ଧ ଜିଲ୍ଲା କେଲାକଟା ସ୍ଥିତ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷଣ ଗୃହ ପରିଦର୍ଶନ କରିଛନ୍ତି। ମହିଳା ଓ ଶିଶୁ ବିଭାଗ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷଣ ଗୃହ ପରିଦର୍ଶନ କରିବା ସହ ଜିଲ୍ଲାପାଳ ଅନ୍ତେବାସୀଙ୍କ ସହ ଆଲୋଚନା କରିଥିଲେ। ପରିସରରେ ଚାଲିଥିବା ଉନ୍ନୟନ ପ୍ରକଳ୍ପ ସବୁ ତଦାରଖ କରିଥିଲେ। ଅନ୍ତେବାସୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏକ କିଚେନ୍ ଗାର୍ଡେନ ବୁଲି ଦେଖିଥିଲେ। ଏ ଅବସରରେ ପରିସରରେ ଜିଲ୍ଲାପାଳ, ଅନ୍ୟ ଅଧିକାରୀମାନେ ବୃକ୍ଷରୋପଣ କରିଥିଲେ। ଏହି ପରିଦର୍ଶନ ସମୟରେ ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ଅଶ୍ୱିନୀ କୁମାର ମେହେର, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କର, ଶିଶୁ ସୁରକ୍ଷା ଅଧିକାରୀ ରାହୁଲ ପ୍ରଧାନ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାରସିଂଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ବୌଦ୍ଧ ଜିଲ୍ଲା ବୀରନରସିଂହପୁରଠାରେ ଆଜି ତମାଖୁ ବର୍ଜନ ନେଇ ସଚେତନତା ସଭା ଓ ଶୋଭାଯାତ୍ରା ଆୟୋଜିତ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୋଜିତ ତମାଖୁ ବର୍ଜନ ଶୋଭାଯାତ୍ରାରେ ହରଭଙ୍ଗା ବ୍ଲକର ଶତାଧିକ ଆଶାକର୍ମୀ ସାମିଲ ହୋଇଥିଲେ। ଆଶାକର୍ମୀମାନେ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଥିଲେ। ଆଶାକର୍ମୀମାନେ ତମାଖୁର ଭୟାବହତା ଉପରେ ଲୋକଙ୍କୁ ସଚେତନ କରିବା ସହ ଏହା ବିରୋଧରେ ସଂଗ୍ରାମ କରିବାକୁ ପ୍ରବର୍ତ୍ତାଇଥିଲେ। କାର୍ଯ୍ୟକ୍ରମରେ ବୀରନରସିଂହପୁର, ମଥୁରା, ବାମଣ୍ଡା, ସରସରା ଓ ବନ୍ଧାପଥର ସ୍ୱାସ୍ଥ୍ୟ କର୍ମଚାରୀ, ପରାମର୍ଶଦାତା, ଆଶାକର୍ମୀମାନେ ଉପସ୍ଥିତ ଥିଲେ। ଆସନ୍ତା ମାସରେ ହେବାକୁ ଥିବା ଦେଶଜ ଉତ୍ସବ ପାଇଁ ବୌଦ୍ଧ ଟାଉନହଲଠାରେ ଆଜି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ସରକାରଙ୍କ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ବୌଦ୍ଧଠାରେ ଦୁଇଦିନିଆ ଲୋକସଙ୍ଗୀତର ଉତ୍ସବ ଦେଶଜ ଆୟୋଜିତ ହେବ। ଆସନ୍ତା 8 ଓ 9 ତାରିଖରେ 2 ଦିନ ଧରି ହେବାକୁ ଥିବା ଏହି ଲୋକସଙ୍ଗୀତ ଉତ୍ସବରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସଙ୍ଗୀତଜ୍ଞ ଓ କଳାକାରମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲା ସଂସ୍କୃତି ପରିଷଦ ସହ ମିଳିତ ଆନୁକୂଲ୍ୟରେ ହେବାକୁ ଥିବା ଏହି ଲୋକ ସଙ୍ଗୀତର ଉତ୍ସବ ପାଇଁ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରୀତିବାଳା ରଣାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରସ୍ତୁତି ବୈଠକରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସଚିବ ପ୍ରବୋଧ ରଥ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ। ବୈଠକରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ସାମିଲ ହୋଇ ଲୋକ ସଙ୍ଗୀତର ଉତ୍ସବ ନେଇ ଆଲୋଚନା କରିଥିଲେ। ବୈଠକରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନର କର୍ମକର୍ତ୍ତାମାନେ ସାମିଲ ହୋଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବୌଦ୍ଧ ଜିଲ୍ଲାର ଉପାନ୍ତ ଅଞ୍ଚଳ କଣ୍ଡରା ଗ୍ରାମର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆଜି ବନ ବିଭାଗ ପକ୍ଷରୁ ଚାରିଛକଠାରେ ଖଲିଦନା ତିଆରି ମେସିନ୍ ପ୍ରଦାନ କରାଯାଇଛି। ଆଡ଼େନିଗଡ଼ ପଞ୍ଚାୟତର କଣ୍ଡରା ଗ୍ରାମର ମା ପିତାବଲ୍ଲୀ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଏକ ଖଲିଦନା ତିଆରି ମେସିନ୍ ଜିଲ୍ଲାପାଳ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଯୋଗଦେଇ ମହିଳାକୁ ସ୍ୱାବଲମ୍ବୀ ହେବା ସହ କିପରି ପରିଚାଳନା କରିବେ ସେ ନେଇ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ଡିଏଫ୍ଓ ଦେବପ୍ରିୟ କମ୍ପ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶ୍ୱିନୀ ମେହେର, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ, ବିଡିଓ ସ୍ୱପ୍ନିତା ନାୟକ, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାହୁଲ ପ୍ରଧାନ, ପୁରୁଣା କଟକ ରେଞ୍ଜର ନିହାର ମଲ୍ଲିକଙ୍କ ସମେତ ବନ ବିଭାଗର ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
କଣ୍ଡରା କାଚପାଜୁ ଯେଉଁ ରିମୋଟ୍ ଏରିଆ ଅଛି, ଅପହଞ୍ଚ ଏରିଆ, ନ୍ୟାସନାଲ୍ ହାଇୱେରୁ ପ୍ରାୟ 12-13 କିଲୋମିଟର ଦୂରରେ ଅଛି। ସେଠିକୁ ଆମର ସମସ୍ତ ସରକାରୀ ଅଫିସର ଆମେ ଗୋଟେ ଭିଜିଟ୍ରେ ଯାଇଥିଲୁ ମାସେ ଦେଢ଼ ମାସ ତଳେ।
ସେମାନଙ୍କର ଲାଇଭଲିହୁଡ଼ ସେକ୍ଟରରେ ଆମେ ଇଣ୍ଟରଭେନ୍ କରିଛୁ। ଯେଉଁ ସ୍କୁଲ ବନ୍ଦ ହେଇକି ଥିଲା, 2 ଜଣ ଏସ୍ଏଚ୍ଜିଙ୍କୁ ଦିଆହେଇକି ତାଙ୍କର ଇନକମ୍ ଜେନେରେସନ୍ ଅର୍ମାସ୍ ଆଉ ମିଶନ ଶକ୍ତି ଥ୍ରୁରେ କରାହେଇଛି। ଆଜି ତାଙ୍କୁ ଡିଏଫ୍ଓଙ୍କ ତରଫରୁ ଗୋଟେ ଖଲି ପ୍ରେସ୍ ମେସିନ୍ ଦିଆଗଲା। ଏସ୍ଏଚ୍ଜି ମେମ୍ବର୍ସ ମାନେ ଆସିଥିଲେ, ତାକୁ ସେମାନେ ଏଠି ଗ୍ରହଣ କଲେ। କାଲି ତାଙ୍କର ସେଠି ଟ୍ରେନିଂ ଆରମ୍ଭ ହେବ। ତାପରେ ସେଠି ପାନୀୟ ଜଳର ଯେଉଁ ଅସୁବିଧା ଥିଲା, ତା ପାଇଁ ବି ସୋଲାର ପଏଣ୍ଟ କରାହେଇଛି।
ବୌଦ୍ଧଠାରେ ତିନି ଠାକୁରଙ୍କ ସୁନାବେଶ ଆୟୋଜିତ ହୋଇଛି। ବୌଦ୍ଧରେ ବାହୁଡ଼ା ଯାତ୍ରା ସମାପନ ହେବା ପରେ ଆଜି ତିନି ଠାକୁରଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି। ସେବାୟତମାନେ ତିନି ଠାକୁରଙ୍କ ନୀତିକାନ୍ତି ସାରିବା ପରେ ସୁନାବେଶରେ ସୁସଜ୍ଜିତ କରିଥିଲେ। ଗତକାଲି ବିଳମ୍ବିତ ରାତିରେ ରଥ ଟଣା ହୋଇଥିବା ବେଳେ ଅଧା ବାଟରେ ଅଟକି ରହିଥିଲା। ଆଜି ସକାଳୁ ଆଉ ଥରେ ରଥ ଟଣାଯାଇ ମନ୍ଦିର ନିକଟକୁ ପହଞ୍ଚିଥିଲା। ଆଜି ସକାଳଠାରୁ ଭକ୍ତମାନେ ରଥାରୂଢ଼ ତିନି ଠାକୁରଙ୍କ ଦର୍ଶନ କରୁଛନ୍ତି। ଆଜି ରାତି 9ଟା ପରେ ତିନି ଠାକୁରଙ୍କୁ ପହଣ୍ଡି କରାଯାଇ ମନ୍ଦିର ମଣ୍ଡପରେ ବିଜେ କରାଯିବ। ସୁନାବେଶ ଦେଖିବାକୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ସୁନାବେଶରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଆଜି ରଥ ଉପରେ ପବିତ୍ର ସୁନାବେଶ ଏବଂ ବୌଦ୍ଧଗଡ଼ ବିଜେ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ରଥ ଉପରେ ଆଜି ସୁନାବେଶ ହେଇସାରିଲେଣି। ଆପଣମାନେ ଅନୁଭବ କରୁଛନ୍ତି, ଦେଖୁଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ସୁନାବେଶକୁ ଦର୍ଶନ କରିବା ପାଇଁ କରୁଛନ୍ତି ଏବଂ ନିଜକୁ ଧନ୍ୟ ମନେ କରୁଛନ୍ତି। ପବିତ୍ର ପାବନ କ୍ଷେତ୍ର ଆମର ବୌଦ୍ଧ କ୍ଷେତ୍ର। ଏହି ବୌଦ୍ଧ କ୍ଷେତ୍ରର ଏହି ପବିତ୍ର ମାଟିରେ ମହାପ୍ରଭୁଙ୍କର ଆଜି ରଥ ଉପରେ ରଥାରୂଢ଼ ସୁନାବେଶ, ଏହି ଅପରୂପ ଦୃଶ୍ୟକୁ ଅବଲୋକନ କରିବା ପାଇଁ ସମସ୍ତେ ବର୍ତ୍ତମାନ ଆଗଭର ହୋଇ ଆସୁଛନ୍ତି। ଏକ ଅଦ୍ଭୁତ ଭକ୍ତି ଭାବମୟ ପରିବେଶ ଆଜିର ଏଇ ବଡ଼ଦାଣ୍ଡରେ, ବୌଦ୍ଧଗଡ଼ର ବଡ଼ଦାଣ୍ଡରେ ସୃଷ୍ଟି ହେଉଛି। ଇଏ ହେଉଛି ସବୁଠୁ ଶ୍ରେଷ୍ଠ ଏବଂ ସବୁଠୁ ନମସ୍ୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଗଞ୍ଜେଇ ଚାଲାଣ ମାମଲାରେ ଅଭିଯୁକ୍ତ ବୌଦ୍ଧ ଜିଲ୍ଲା ଝାରକଟା ଗ୍ରାମର ବୀରେନ୍ଦ୍ର ଭୁକ୍ତାକୁ ଆଜି ବିଚାରପତି 5 ବର୍ଷ କାରାଦଣ୍ଡ ଆଦେଶ ଦେଇଛନ୍ତି। ଏହା ସହିତ 50,000 ଟଙ୍କା ଜରିମାନା ଦେବାକୁ ମଧ୍ୟ ବିଚାରପତି ଆଦେଶ ଦେଇଛନ୍ତି। ବୌଦ୍ଧ ଜିଲ୍ଲା ଦୌରାଜଜ୍ ବିକ୍ରମ ପ୍ରଧାନ ଆଜି ଏକ ଗଞ୍ଜେଇ ମାମଲାର ବିଚାର କରି ଜଣେ ଅଭିଯୁକ୍ତକୁ 5 ବର୍ଷ କାରାଦଣ୍ଡାଦେଶ ଦେଇଛନ୍ତି। ଜୋରିମାନା ଅନାଦାୟ ହେଲେ ଅଧିକ 6 ମାସ କାରାଦଣ୍ଡାଦେଶ ପ୍ରଦାନ କରିଛନ୍ତି। 30/9/2022 ତାରିଖ ଦିନ ଅବକାରୀ ବିଭାଗ ପକ୍ଷରୁ ପେଟ୍ରୋଲିଂ କରାଯାଉଥିବା ବେଳେ ପୁରୁଣାକଟକ ଥାନା ଅନ୍ତର୍ଗତ ଝାରକଟା ଗ୍ରାମ ନିକଟରୁ 4 କେଜି ଗଞ୍ଜେଇ ସହ ବୀରେନ୍ଦ୍ର ଭୁକ୍ତାକୁ ଗିରଫ କରିଥିଲେ। ଏନେଇ ଏକ ମାମଲା ରୁଜୁ କରାଯାଇଥିଲା। ଉକ୍ତ ମାମଲାର ବିଚାର କରି ବିଚାରପତି ଅଭିଯୁକ୍ତ ବୀରେନ୍ଦ୍ର ଭୁକ୍ତାକୁ 5 ବର୍ଷ କାରାଦଣ୍ଡାଦେଶ ପ୍ରଦାନ କରିଛନ୍ତି। ସରକାରଙ୍କ ପକ୍ଷରୁ ଏ ମାମଲା ସ୍ୱତନ୍ତ୍ର ପିପି ଯୋଗେଶ ପ୍ରସାଦ ନାୟକ ମାମଲାର ପରିଚାଳନା କରୁଥିଲେ। ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ସର୍କିଟ ହାଉସ୍ ପରିସରରେ ଆଜି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଶ୍ୱ ପରିବେଶ ଦିବସ ଅବ୍ୟବହିତ ପୂର୍ବରୁ ମୌସୁମୀକୁ ସ୍ୱାଗତ ଜଣାଇ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଯୋଗଦେଇ ନିଜେ ବୃକ୍ଷରୋପଣ କରିବା ସହ ଅନ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହକାରୀ ଉଦ୍ୟାନ ଅଧିକାରୀ ପୂଜା ବାରିକ ଏବଂ ଉଦ୍ୟାନ ବିଭାଗ ସହକାରୀ ନିର୍ଦ୍ଦେଶକ ଯୋଗେନ୍ଦ୍ରନାଥ ମହାପାତ୍ର, ପୂର୍ବତନ ତହସିଲଦାର ଦେବୀପ୍ରସାଦ ଦାସ, ଏନ୍ଏସି ନିର୍ବାହୀ ଅଧିକାରୀ ମନୋରଞ୍ଜନ ପଣ୍ଡା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ପ୍ରମୁଖ ସାମିଲ ହୋଇଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।